ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡରେ ସ୍ଥିତି ସାଂଘାତିକ। ରାଜ୍ୟର 8ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ନଦୀକୂଳିଆ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କୁ ଆଲର୍ଟ ଜାରି କରାଯାଇଛି। ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଉତ୍ତରକାଶୀରେ ପ୍ରବଳ ବର୍ଷା ଯୋଗୁଁ 17 ଜଣ ପ୍ରାଣ ହରାଇଥିବାର ସୂଚନା ରହିଛି। ବନ୍ୟା ପାଣିରେ ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଉଛି। ସେପଟେ ବଡ଼ ବଡ଼ ପାହାଡ଼ ଧସି ରାସ୍ତା ଉପରେ ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରକାଶୀ, ଲାମ୍ବଗଡ଼, ବଗେଶ୍ୱର, ଚମୋଲି ଏବଂ ତିହରିରେ ଏ ସ୍ଥିତି ଭୟାନକ ହୋଇଛି। ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକରେ କିଛି ଘର ଦବି ଯାଇଥିବା ସୂଚନା ରହିଛି। ଏସ୍ଡିଆର୍ଏଫ୍ ଟିମ୍ ପୁରା ସଜାଗ ରହିଛି ଏବଂ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ 2ଟି ହେଲିକପ୍ଟର ଲାଗିଛି। 170 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ପଠାଯାଇଛି। ଅନ୍ୟପଟେ ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ଖାଦ୍ୟ ପ୍ୟାକେଟ୍ ଯୋଗାଇ ଦିଆଯାଉଛି। ସେପଟେ ପାଣିପାଗ ବିଭାଗର ଅନୁମାନ, ଆଗକୁ ଆହୁରି ବର୍ଷା ହେବ।
हमारा बेस स्टेशन आज से ऑपरेशनलाइज हो गया है। यहाँ से हमारी एयर सॉर्टीज होंगी लगातार। इसमें 3 चॉपर्स हम लोग यूज़ कर रहे हैं और साथ ही इसमें जो अभी तक का ट्रैक रूट से भी हमारी टीम मूव कर चुकी है और एसडीआरएफ की जो फर्स्ट टीम है वो माकुड़ी में हमारी ड्रॉप कर दी गई है। उसके साथ में राशन प्लस दवाइयाँ भी भेज दी गई हैं। इसके अतिरिक्त बलावट की हमारी टीम अभी रवाना होने वाली है। सिमिलरली हमने ट्रैक रूट से जिन लोगों को भेजा है वो भी पहुँच जाएंगे। तो इस तरीके से हमारे फर्स्ट रिस्पॉन्डर पहुँच रहे हैं और हमारे जो रोड स्ट्रेचेज वॉश आउट है उन रोड स्ट्रेचेज को बनाने के लिए हमारी टीम्स जेसीबीज और पीडब्ल्यूडी उसमें मूव कर चुकी है। तो मैं उम्मीद करता हूँ कि जल्दी नॉर्मलसी को हम रिस्टोर कर पाएंगे।
ପଞ୍ଜାବରେ ବି ଜଳ ପ୍ରଳୟ। ସତଲେଜ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ପାଣି ଘେରରେ ଫସି ରହିଛନ୍ତି ହଜାର ହଜାର ଲୋକ। ରୂପର, ଜଳନ୍ଧର ଜିଲ୍ଲାରେ ବନ୍ୟା ତାଣ୍ଡବ ରଚିଛି। ରାତିରେ ଜଳସ୍ତର ବୃଦ୍ଧି ପାଇବାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗାଁ ଭିତରେ ପାଣି ପଶିବା ସହିତ ଘର ମଧ୍ୟ ବୁଡ଼ିଯାଇଛି। ପାଣି ଭିତରେ ଥିବା ଲୋକମାନେ ଗୃହପାଳିତ ପଶୁ ଏବଂ ଅନ୍ୟାନ୍ୟ ସାମଗ୍ରୀ ଛାଡ଼ି ସୁରକ୍ଷିତ ସ୍ଥାନକୁ ନ ଆସୁଥିବାରୁ ପ୍ରଶାସନ ପାଇଁ ଏହା ଚିନ୍ତା ବଢ଼ାଇ ଦେଇଛି। ତେବେ ଏ ସମୟରେ ବନ୍ୟା ପ୍ରଭାବିତଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଯବାନମାନେ। ଡଙ୍ଗା ସାହାଯ୍ୟରେ ବନ୍ୟା ପ୍ରଭାବିତ ଏବଂ ସେମାନଙ୍କ ଗୃହପାଳିତ ପଶୁଙ୍କୁ ଯବାନମାନେ ଉଦ୍ଧାର କରୁଛନ୍ତି। ଏନ୍ଡିଆର୍ଏଫ୍, ସେନା ଏବଂ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର କର୍ମଚାରୀମାନେ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଫିଲୌରରେ ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଘରଦ୍ୱାର ପାଣିରେ ବୁଡ଼ିଯିବା ସହିତ ଚାଷବାସ ଉଜୁଡ଼ି ଯାଇଛି।
5-7 घंटे में फंसे हुए थे, तो ऐसे आर्मी वाले बचाने आए तो कुछ ले गए, कुछ जानवर बाकी है अभी।
पानी कितना ज़्यादा है अभी इस समय?
पानी तो अभी बढ़ रहा है।
कितना पानी आगे भी आया था कभी?
आगे आया था 88 में।
अभी आया उसके बाद?
उसके बाद आज अब आया।
कल से ही फंसा था।
अच्छा, पानी पूरा कल से आया हुआ है?
हाँ जी, हाँ जी।
कितनी बकरियां क्या?
बकरी 6 है।
ਕੱਲ ਸਵੇਰ ਤੋਂ ਮੀਂਹ ਪੈ ਰਿਹਾ ਜੀ। ਪਾਣੀ ਨਾਲ ਆਹ ਦੇਖ ਲਓ ਤੁਹਾਡੇ ਸਾਹਮਣੇ ਆ, ਸੜਕਾਂ ਭਰ ਗਈਆਂ ਜੀ। ਬਾਜ਼ਾਰ 'ਚ ਸਾਰੇ ਪਿੰਡ 'ਚ ਆਹੀ ਹਾਲ ਹੈ ਜੀ। ਘਰਾਂ 'ਚ ਵੀ ਪਾਣੀ ਵੜ ਗਿਆ। ਉੱਧਰ ਬਾਹਰ ਖੜ੍ਹੇ ਆਂਟੀ, ਉਹਨਾਂ ਦੇ ਅੰਦਰ ਪਾਣੀ ਵੜ ਗਿਆ। ਇੱਧਰ ਆਹ ਨਾਲੇ ਦਾ ਪਾਣੀ ਵੀ ਅੰਦਰ ਜਾ ਰਿਹਾ ਜੀ। ਲੋਕ ਬਹੁਤ ਪਰੇਸ਼ਾਨ ਹੈ ਜੀ। ਗੱਡੀਆਂ ਮੋਟਰਸਾਈਕਲ ਨਹੀਂ ਨਿਕਲ ਰਹੀ ਇੱਧਰ ਉੱਧਰ, ਸੜਕ ਟੁੱਟ ਗਈ ਹੈ ਜੀ ਅੱਗੇ।